ପିଲାମାନେ, ସ୍ୱାଗତ କରୁଛି ମୋ YouTube channel Learn with Me ଓଡ଼ିଆକୁ। ପିଲାମାନେ, ଆଜି ଆମେ ମ୍ୟାଜିକ୍ ବିଷୟରେ କୋଶ୍ଚିନ୍ ଆନ୍ସର୍ କରିବା। ପିଲେ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ତ? Who is the speaker in the poem? ଏହି କବିତାର କବି କିଏ? କିଏ କବିତାର କବି? The poet is the speaker in the poem. ଏହି କବିତାର କବି କିଏ ହେଉଛନ୍ତି? ସେଇ କବି ଯିଏ ଲେଖିଛନ୍ତି ଗୀତଟା, ଗୀତ। ତାପରେ କୋଶ୍ଚିନ୍ କ'ଣ ଦେଖିବା। Whom does the poet call you? କାହାକୁ ଏଥିରେ କାହାକୁ ସମ୍ବୋଧିତ କରାଯାଇଛି? କାହାକୁ ମାନେ କବିତାରେ କାହାକୁ ସମ୍ବୋଧିତ, you ବୋଲି କାହାକୁ ସମ୍ବୋଧିତ କରାଯାଇଛି? କାହାକୁ? The poet calls you to the mother. ଏଠାରେ ତୁମେ ବୋଲି ମାଆକୁ କୁହାଯାଇଛି। ତାପରେ କୋଶ୍ଚିନ୍ କ'ଣ ଅଛି? Whose magic is the talking about? କେଉଁ ମ୍ୟାଜିକ୍ ବିଷୟରେ କୁହାଯାଇଛି? କେଉଁ ମ୍ୟାଜିକ୍ ବିଷୟରେ? The poet talking about the magic of the mother. ମାଆଙ୍କର କୁହୁକ ଯାଦୁ ବିଷୟରେ କବି କହିଛନ୍ତି। ତାପରେ କୋଶ୍ଚିନ୍ ଦେଖ କ'ଣ ଅଛି। 4 ନମ୍ବର କୋଶ୍ଚିନ୍ କ'ଣ ଅଛି? 4 number, mother has magic in her dash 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 and dash. କେଉଁଥିରେ କେଉଁଥିରେ ତାର ଯାଦୁ ଅଛି? କେଉଁଥିରେ? ଫିଙ୍ଗର ଟିପ୍ସ ମାନେ ଆଙ୍ଗୁଠି ଟିପରେ, ଆଇଜ୍ରେ ମାନେ ଆଖିରେ, ଆର୍ମସ୍ ମାନେ ବାହୁରେ, ଭଏସ୍ ମାନେ ସ୍ୱରରେ। 5 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, What makes her voice and smile magical? ତୁମର କେଉଁ କଥା ଆମକୁ ବହୁତ ଯାଦୁ କରିଦିଏ? ଆନ୍ସର୍ କ'ଣ ଦେଇଛି? The way mother talks to the poet child makes her voice magical. ଯେଉଁ ଶୈଳୀରେ ମା କଥାବାର୍ତ୍ତା କରନ୍ତି, ପୋଏଟ୍ କହୁଛନ୍ତି ଏଇଟା, ପୋଏଟ୍ ଚାଇଲ୍ଡ ସହ ଯେମିତି କଥାବାର୍ତ୍ତା କରନ୍ତି, ସେଇଭଳି ଯାଦୁ ସୃଷ୍ଟି ହେଲା ଭଳି ଲାଗେ, ଯାଦୁ କରିଦିଏ। ତାପରେ What does the mother teach the child? କ'ଣ ମା, ମଦର କ'ଣ ତା ପିଲାକୁ କ'ଣ ଶିଖାଏ? କ'ଣ ଶିଖାଏ? ଆନ୍ସର୍ କ'ଣ ଦେଇଛି? The mother teaches the child to be good, brave and true. ସର୍ବଦା କ'ଣ ହେବା, ତା ମା ତା ପିଲାକୁ କ'ଣ କରେ? ଭଲ ଭଲ ବାଟରେ ଚାଲିବାକୁ ଶିଖାଏ ଏବଂ ସାହସୀ ଏବଂ ସତ କଥା କହିବାକୁ ଶିଖାଇଥାଏ। ତାପରେ question 7 number, Which lines in the poem say that the child is growing older and very soon she will go away? Answer କ'ଣ ଅଛି? I am growing older and soon I will go away. ଏହି ଲାଇନ୍ରେ କୁହାଯାଇଛି କ'ଣ ନା, ଆଉ ଯେବେ ସେ ବୃଦ୍ଧ ହେଇକି ଚାଲି ବସିବେ, ସେ ବିଷୟରେ କେଉଁ ଲାଇନ୍ରେ କୁହାଯାଇଛି? I am growing older and soon I will go away. ତାପରେ question 8 number, Will the mother's magic be everlasting or short lived? ମାଆଙ୍କର ଯାଦୁ କ୍ଷଣିକ ପାଇଁ ନା ଚିରସ୍ଥାୟୀ ଭଳି ରହିଥାଏ? Mother magic is everlasting. ବହୁତ ଦୀର୍ଘ ଦିନ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ମଧ୍ୟ ରହିଥାଏ, କ୍ଷଣିକ ପାଇଁ ନୁହଁ, ଏହା ଚିରସ୍ଥାୟୀ। ତାପରେ Which magic is better, the magician or the mother magic? କାହାର ଯାଦୁ ସବୁଠୁ ସୁନ୍ଦର, ବେଟର୍ ବା ଭଲ? କାହାର ମ୍ୟାଜିକ୍, କାହାର ଯାଦୁ ସବୁଠୁ ଭଲ, ମାଆଙ୍କର ନା ଯିଏ ମ୍ୟାଜିକ୍ ମାନେ ଯିଏ କୁହୁକ ଯାଦୁଗରର, ଯିଏ କୁହୁକ କରେ ବା ଯାଦୁଗର, କାହାର ଭଲ? କାହାର ନା the mother magic better than the magician magic. ତା ମାଆଙ୍କର ଯାଦୁ, କୁହୁକ ଯାଦୁ ଯିଏ କରେ, ଯାଦୁଗର ଠାରୁ ବି ବହୁତ ଭଲ ବା ଅଧିକ ଭଲ। ତାପରେ Who is better magician, the mother or the magician? କିଏ better magic in the ୱାର୍ଲଡରେ? କିଏ ଭଲ magic? The mother is best magician in the world. Mother ସବୁଠୁ କ'ଣ ଭଲ ଯାଦୁଗର ହେଉଛନ୍ତି ପୁରା ବିଶ୍ୱର।